ଶିକାରୀ ଗୁଳିରେ ଫରେଷ୍ଟ ଗାର୍ଡ ମୃତ। ଢେଙ୍କାନାଳ ହିନ୍ଦୋଳ ରେଞ୍ଜରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ବିଳମ୍ବିତ ରାତିରେ ଏଭଳି ଏକ ଘଟଣା ଘଟିଥିବା ସୂଚନା ମିଳିଛି। ତେବେ ମୃତକ ହେଉଛନ୍ତି ହିନ୍ଦୋଳ ରେଞ୍ଜରେ କାର୍ଯ୍ୟରତ ଫରେଷ୍ଟ ଗାର୍ଡ ପ୍ରହ୍ଲାଦ ପ୍ରଧାନ। ହିନ୍ଦୋଳ ରେଞ୍ଜ ରାଜମୋହନପୁର ଜଙ୍ଗଲରେ ପାଟ୍ରୋଲିଂ କରୁଥିବା ବେଳେ ଶିକାରୀ ଗୁଳିମାଡ଼ କରିଥିଲେ। ମୋଟ 13 ଜଣ ବନ ବିଭାଗର କର୍ମୀ ପାଟ୍ରୋଲିଂ କରୁଥିଲେ। ଗୁଳି ପ୍ରହ୍ଲାଦଙ୍କ ପେଟରେ ସିଧା ଯାଇ ବାଜିଥିଲା। ଫଳରେ ଗୁରୁତର ଅବସ୍ଥାରେ ତାଙ୍କୁ ତୁରନ୍ତ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଫରେଷ୍ଟ ଗାର୍ଡଙ୍କୁ ଗୁଳିମାଡ଼ ପରେ ପାଟ୍ରୋଲିଂ କରୁଥିବା ଅନ୍ୟ କର୍ମଚାରୀମାନେ ତୁରନ୍ତ 4 ଶିକାରୀଙ୍କୁ କାବୁ କରିଥିଲେ। ଅନ୍ୟ କିଛି ଶିକାରୀ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଶିକାରୀଙ୍କ ପାଖରୁ କିଛି ବନ୍ଧୁକ ଜବତ କରାଯିବା ସହ ସେମାନଙ୍କୁ ଅଧିକ ଜେରା କରାଯାଉଛି। ଏପଟେ ଫରେଷ୍ଟ ଗାର୍ଡଙ୍କ ମୃତ୍ୟୁ ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦୁଃଖ ପ୍ରକାଶ କରିଛନ୍ତି। ତାଙ୍କ ପରିବାର ପ୍ରତି ସମବେଦନା ଜଣାଇବା ସହ 30 ଲକ୍ଷର ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ଏଥିସହିତ ଘଟଣାସ୍ଥଳକୁ ଯାଇ ଅଧିକ ତଦନ୍ତ କରିବାକୁ ପିସିସିଏଫ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଏହି ଅତ୍ୟନ୍ତ ଅଭାବନୀୟ ଘଟଣା ଘଟିଛି ହିନ୍ଦୋଳରେ। ଢେଙ୍କାନାଳ ହିନ୍ଦୋଳ ରେଞ୍ଜରେ ଶିକାରୀର ଗୁଳିରେ ଜଣେ ଗାର୍ଡଙ୍କର ମୃତ୍ୟୁ ହୋଇଛି। ସେ ହେଉଛନ୍ତି ଫରେଷ୍ଟ ଗାର୍ଡ ପ୍ରହ୍ଲାଦ ପ୍ରଧାନ। ହିନ୍ଦୋଳ ରେଞ୍ଜ ରାଜମୋହନପୁର ଜଙ୍ଗଲରେ ଯେତେବେଳେ ପାଟ୍ରୋଲିଂ ଚାଲିଥିଲା, ସେ ସମୟରେ ଶିକାରୀଙ୍କୁ ମୁହଁତୋଡ଼ ସେ ଜବାବ ଦେଉଥିଲେ। କିନ୍ତୁ ଅପରପଟେ ଶିକାରୀଙ୍କ ଗୁଳି ସିଧାସଳଖ ପ୍ରହ୍ଲାଦ ପ୍ରଧାନଙ୍କ ପେଟରେ ଯାଇ ବାଜିଥିଲା। ତେବେ ଏ ସମୟରେ ମୋଟ 13 ଜଣ ବନ ବିଭାଗର କର୍ମଚାରୀ ମିଳିତ ଭାବରେ ପାଟ୍ରୋଲିଂ କରୁଥିଲେ। ଗୁଳି ପ୍ରହ୍ଲାଦଙ୍କ ପେଟରେ ବାଜିବା ପରେ ତାଙ୍କର ଅବସ୍ଥା ସଙ୍ଗୀନ ହୋଇଯାଇଥିଲା। ତାଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତର ସେଠି ତାଙ୍କୁ ମୃତ ଘୋଷଣା କରିଥିଲେ। ଅପରପଟେ ଘଟଣାରେ 4 ଜଣଙ୍କୁ ପୋଲିସ ଅଟକ ରଖି ବର୍ତ୍ତମାନ ପଚରାଉଚରା କରୁଛି। ସେମାନଙ୍କଠାରୁ ଶିକାର କରୁଥିବା ଯେଉଁ ବନ୍ଧୁକ ଗୁଡ଼ିକ ମଧ୍ୟ ଜବତ ହୋଇଛି। ବଡ଼ କଥା ହେଉଛି ଯେ ଏଇସବୁ ରେଞ୍ଜ ବା ଫରେଷ୍ଟରେ ଦିନକୁ ଦିନ ଯେଉଁମାନେ ଶିକାରୀ ରହିଛନ୍ତି ବା ଯେଉଁମାନେ ମାଫିଆ ରହିଛନ୍ତି, ସେମାନଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। କେତେବେଳେ ଶିକାରୀମାନଙ୍କ ସହିତ ଏଇ ଜଙ୍ଗଲ ମାଫିଆମାନେ ସିଧାସଳଖ ଡିଲ୍ କରି ଜଙ୍ଗଲରୁ ବା ଜଙ୍ଗଲଜାତ ଯେଉଁ ପଶୁପକ୍ଷୀ ରହିଛନ୍ତି, ଜଙ୍ଗଲଜାତ ସବୁ ବହୁମୂଲ୍ୟ କାଠ ରହିଛି, ତାକୁ ଚୋରା ଚାଲାଣ କରାଯାଉଛି ରାଜ୍ୟ ବାହାରେ। ଏମାନେ ଖୁବ୍ ସକ୍ରିୟ ହୋଇଛନ୍ତି, କିନ୍ତୁ ସ୍ଥାନୀୟ କିଛି ଶିକାରୀମାନଙ୍କୁ ଏମାନେ ଢାଲ କରୁଛନ୍ତି। କେତେବେଳେ ହାତୀ ଦାନ୍ତ କଥା କୁହନ୍ତୁ, କେତେବେଳେ ଚିତାବାଘ ଚମଡ଼ା, ତ ପୁଣି କେତେବେଳେ ବିଷଧର ସାପ ଏବଂ ଅନେକ ସମୟରେ ମଧ୍ୟ ବାଘର ନଖ, ଏଭଳି ଅନେକ ସବୁ ମୂଲ୍ୟବାନ ସାମଗ୍ରୀ ଗୁଡ଼ିକ ସେମାନେ ଶିକାରୀଙ୍କ ଠାରୁ ନିଅନ୍ତି ଏବଂ ଚଢ଼ା ଦରରେ ସେମାନଙ୍କ ଭିତରେ ଡିଲ୍ ହେଇଥିବା ପରେ ପରବର୍ତ୍ତୀ ସମୟରେ ମାଫିଆମାନେ ବାହାର ରାଜ୍ୟକୁ ଏହାକୁ ଚୋରାଚାଲାଣ କରନ୍ତି। ଅନେକ ସମୟରେ ଫରେଷ୍ଟ ଗାର୍ଡ ମାନେ ବା ଫରେଷ୍ଟ ବନ ବିଭାଗ ତରଫରୁ ପାଟ୍ରୋଲିଂ କଡ଼ାକଡ଼ି କରାଯାଉଥିଲେ ମଧ୍ୟ କୋଉଠି ନା କୋଉଠି ଶିକାରୀମାନେ ଫେରାର ହୋଇଯାଉଛନ୍ତି, ସେମାନେ ସକ୍ରିୟ ରହୁଛନ୍ତି। ଅପରପଟେ ଫରେଷ୍ଟ ଗାର୍ଡଙ୍କୁ ମଧ୍ୟ ଆହୁରି ଅଧିକ ତାଲିମ ନେବାର ଆବଶ୍ୟକତା ରହୁଛି। କିନ୍ତୁ ଯେଉଁଭଳି ଭାବରେ ଏତେ ବଡ଼ ଅଭାବନୀୟ ଘଟଣା ଘଟିଲା, ତାକୁ ନେଇକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦୁଃଖ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ଆମେ ଚର୍ଚ୍ଚା କରିବା, କିନ୍ତୁ ପ୍ରତିକ୍ରିୟା ରହିଛି, ଶୁଣନ୍ତୁ।
ଆମ ଷ୍ଟାଫ୍ ଆମର ଯେଉଁ ରେଗୁଲାର ଡ୍ୟୁଟି ଟାଇମ୍ରେ, ପେଟ୍ରୋଲିଂ ଟାଇମ୍ରେ ଆମର କଇ ରିଜର୍ଭ ଫରେଷ୍ଟ ପାଖରେ ପେଟ୍ରୋଲିଂ କରିବା ସମୟରେ ଗୋଟେ ଶିକାରୀ ଗ୍ୟାଙ୍ଗ ସହିତ ତାଙ୍କର ମୁହାଁମୁହିଁ ହେଇଥିଲା। ଆଉ ସେ ଧସ୍ତାଧସ୍ତି ଇଏ ମଝିରେ ଆମର ଗନ୍ ସଟ୍ସ ଫାୟାର ହେଇଥିଲା। ତ ସେ ଗନ୍ ସଟ୍ସ ଇଏ ଭିତରେ ତାଙ୍କର ଫରେଷ୍ଟ ଗାର୍ଡ଼ ପ୍ରହ୍ଲାଦ ପ୍ରଧାନ, ଆମର ଇନଚାର୍ଜ ଫରେଷ୍ଟର ହିନ୍ଦୋଲ ସେକ୍ସନ, ସେ ଇଞ୍ଜର୍ଡ଼ ହେଇଥିଲେ। ଆଉ ତା ସହିତ ଆମେ ଆସାମୀ 4 ଜଣଙ୍କୁ ଆରେଷ୍ଟ କରିଥିଲୁ। ଆଉ ସେଇ ଇଞ୍ଜୁରି ପରେ ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସରେ ବସେଇକି ଅନୁଗୁଳ DHH, ପ୍ରଥମେ ହିନ୍ଦୋଲକୁ ନିଆଗଲା, ସେଇଠି ରେଫର କରାଗଲା ଅନୁଗୁଳ DHHକୁ ଆଣିବା ପାଇଁ। ତ ଅନୁଗୁଳ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ଆଣିଥିଲୁ ଆଉ ସେଇ ମଧ୍ୟରେ ହିଁ ତାଙ୍କର ମୃତ୍ୟୁ ହେଇଥିଲା।
ତେବେ ସମ୍ପର୍କରେ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ହିନ୍ଦୋଳ ରିପୋର୍ଟର ବିକ୍ରମ ଯୋଡ଼ି ହେଉଛନ୍ତି। ବିକ୍ରମ, ଶିକାରୀର ଗୁଳିରେ ଜଣେ ଫରେଷ୍ଟ ଗାର୍ଡଙ୍କର ପ୍ରାଣ ଯାଇଛି, ପ୍ରହ୍ଲାଦ ପ୍ରଧାନଙ୍କର। କିନ୍ତୁ କୋଉଠି ନା କୋଉଠି ଏ କଥା ବୁଝାଇବା ପାଇଁ ପଡ଼ିବ ଯେ ପାଟ୍ରୋଲିଂ ସତ୍ତ୍ୱେ ବା ବନ ବିଭାଗ କର୍ମଚାରୀଙ୍କର କଡ଼ାକଡ଼ି ତନାଘନା ସତ୍ତ୍ୱେ କୋଉଠି ନା କୋଉଠି ଜଙ୍ଗଲ ମାଫିଆ ବା ଶିକାରୀମାନେ ସକ୍ରିୟ ହୋଇ ଉଠୁଛନ୍ତି। ଦିନକୁ ଦିନ ଏମାନଙ୍କର ପ୍ରାଦୁର୍ଭାବ ବଢ଼ି ବଢ଼ି ଚାଲିଛି। ବିକ୍ରମ।
ନିଶ୍ଚିତ ଭାବେ ଆମେ କହିପାରିବା, ଯେଭଳି ଭାବେ ଆଜି ଅଭାବନୀୟ ଘଟଣା ଘଟିଲା ହିନ୍ଦୋଳ ବନାଞ୍ଚଳ ଅଧୀନରେ, ଆଜି ସମସ୍ତଙ୍କୁ ଦୁଃଖିତ ଏବଂ ମର୍ମାହତ କରିଛି। ଯେଭଳି ଭାବେ ଆଜି ଘଟଣା ଘଟିଥିଲା, ତାହା ଗତକାଲି ରାତିରେ କୌଣସି ବନ ବିଭାଗ କର୍ମଚାରୀ ମାନଙ୍କର ବିନା ପ୍ରସ୍ତୁତିରେ ଏଭଳି ହେଲା ବୋଲି ଆଜି ଅନୁମାନ କରାଯାଉଛି।
ଆଜି ଦିନ ତମାମ ଘଟଣା ଉପରେ ଆମେ ନଜର ରଖିଛୁ। ଆମ ଦର୍ଶକମାନଙ୍କ ସହିତ ଆମେ ଏଇ ଘଟଣାକୁ ବାରମ୍ବାର ପରିବେଷଣ କରିଛେ। ଯେଭଳି ଭାବେ କୁହାଯାଉଛି ଯେ ଗତକାଲି ବିଳମ୍ବିତ ରାତି ପ୍ରାୟ 2ଟାରୁ 2:30 ମଧ୍ୟରେ ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍, ଯାହାକି କୁହାଯାଉଛି ହାଇ ସିକ୍ୟୁରିଟି ଗାଡି, ଜିପିଆର ସିଷ୍ଟମ, ଡ୍ରୋନ୍ କ୍ୟାମେରା ଏସବୁ ଜିନିଷ ଥିବା ସରଞ୍ଜାମ ସହିତ ଯିବା କଥା। ମାତ୍ର ବନ ବିଭାଗ କୌଣସି ହେଲେ ପୂର୍ବ ପ୍ରସ୍ତୁତି ନକରି ଏଇ ବନ ବିଭାଗ ଜନ୍ତୁ ଶିକାରୀମାନଙ୍କ ଉପରେ ଆକ୍ରମଣ କରିଥିଲା ଏବଂ ଜନ୍ତୁ ଶିକାରୀମାନଙ୍କୁ ଯେତେବେଳେ ଠାବ କରିବା କିମ୍ବା ସେମାନଙ୍କୁ କବ୍ଜା କରିବା ପାଇଁ ଯାଇଥିଲା, ସେତେବେଳେ ଘଞ୍ଚ ଜଙ୍ଗଲ ଥିଲା, ଯୋଉ ଜଙ୍ଗଲରେ କି ଯିବା ଦୁର୍ବିସହ। ନାଳ ପାସ୍ କରି ଗୋଟିଏ ଜଙ୍ଗଲ ଝରଣା ଅତିକ୍ରମ କଲା ପରେ ଏହି ନାଳ ଜାଗା ପଡିଥିଲା ଏବଂ ସେହି ଜାଗାରେ ଜଙ୍ଗଲୀ ଜନ୍ତୁ ଶିକାରୀ ପ୍ରାୟ 13ରୁ 15 ଜଣ ଶିକାରୀ, ଯାହା କୁହାଯାଉଛି ଯେ କିଛି ଲୋକ ସ୍ଥାନୀୟ ଲୋକ ରହିଥିଲା ବେଳେ ଅନ୍ୟ କିଛି ଲୋକ କଟକ ଜିଲ୍ଲାର ନରସିଂହପୁର ଅଞ୍ଚଳରୁ ସେଇ ଅଞ୍ଚଳକୁ ପ୍ରବେଶ କରିଥିଲେ। ବିଶ୍ୱସ୍ତରୁ ଖବର ପାଇ ଆଜି ବନ ବିଭାଗ କର୍ମଚାରୀମାନେ ଚଢାଉ କରିଥିଲେ ଏବଂ ଚଢାଉ ସମୟରେ ଗତକାଲି ବିଳମ୍ବିତ ରାତି ପ୍ରାୟ 2ଟାରୁ 2:30 ମଧ୍ୟରେ ଚଢାଉ ସମୟରେ ଅତର୍କିତ ଭାବେ ଯୋଉ ଚାଳ ଘର ଥିଲା, ସେଇ ଚାଳ ଘର ମଧ୍ୟକୁ ଯେତେବେଳେ ବନ ବିଭାଗ କର୍ମଚାରୀମାନେ ଚଢାଉ ଆରମ୍ଭ କରିଥିଲେ, ଚାରିକରେ ଘେରି ଦେଇଥିଲେ। ସେଇ ସମୟରେ ବନ ଜନ୍ତୁ ଶିକାରୀମାନେ ବନ କର୍ମଚାରୀ ମାନଙ୍କ ଉପରକୁ ନିଜ ଜୀବନ ବଞ୍ଚାଇବା ପାଇଁ ଯାଇକି ଆକ୍ରମଣ କରିଥିଲେ ଏବଂ ଯୋଉ ବନ କର୍ମଚାରୀ କୁହାଯାଉଛି ମୃତକ ପ୍ରହ୍ଲାଦ ପ୍ରଧାନ, ଯିଏକି ଇନଚାର୍ଜ ହିନ୍ଦୋଳ ଫରେଷ୍ଟର ଥିଲେ, ସେ ଜଣେ ଅତ୍ୟନ୍ତ ଭଲ ଲୋକ, ଦକ୍ଷ ଲୋକ, ସଚୋଟ ଲୋକ। ସେ ଯେତେବେଳେ ଆକ୍ରମଣ ଆରମ୍ଭ କରିବା ପାଇଁ ଚେଷ୍ଟା କରିଥିଲେ, ସେ ସମୟ ତାଙ୍କୁ ପ୍ରତିରୋଧ ମଧ୍ୟ କରିଥିଲେ। କିଛି ସମୟ ଧରି ଧସ୍ତାଧସ୍ତି ମଧ୍ୟ ଉଭୟ ପକ୍ଷରୁ ହେଇଥିଲା। ସେଇ ସମୟରେ ସେମାନେ ଟାର୍ଗେଟ କରି ଅତି ନିକଟରୁ ତାକୁ ଫାୟାରିଂ କରିଥିଲେ ଏବଂ ତାଙ୍କ ନାଭି ମୁଣ୍ଡାରେ ଯେତେବେଳେ ଗଭୀର କ୍ଷତ ସୃଷ୍ଟି ହେବା ସହିତ ଗୁଳି ପ୍ରବେଶ କରିଥିଲା, ସେ ସମୟରେ ଘଟଣାସ୍ଥଳରେ ସେ ଅଚେତ ହୋଇ ଖସି ପଡ଼ିଥିଲେ। ପ୍ରଥମେ ତାଙ୍କୁ ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟ ଏବଂ ପରେ ପରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ତାଙ୍କୁ ପଠାଯାଇଥିଲା ଏବଂ ଡାକ୍ତର ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏହି ଖବର ଆଜି କେବଳ ହିନ୍ଦୋଳ ବନାଞ୍ଚଳ ନୁହେଁ, ସାରା ରାଜ୍ୟରେ ସମସ୍ତ ବନ କର୍ମଚାରୀ ମାନଙ୍କୁ ମର୍ମାହତ, ବ୍ୟଥିତ ଏବଂ ଆକର୍ଷିତ କରିଛି।
ନିହାତି ଭାବରେ ପାଟ୍ରୋଲିଂ ଚାଲିଥିବା ବେଳେ ଜଣେ ଫରେଷ୍ଟ ଗାର୍ଡଙ୍କର ମୃତ୍ୟୁ ହୋଇଛି ଏବଂ ଶିକାରୀଙ୍କ ଗୁଳିରେ ତାଙ୍କର ପ୍ରାଣ ଯାଇଛି। ନିହାତି ଭାବରେ ସବୁ ଫରେଷ୍ଟ ଗାର୍ଡ ରାଜ୍ୟରେ ଥିବା ସମସ୍ତଙ୍କ ପାଇଁ ଏହି ଖବର ଏକ ଦୁଃଖଦ ଖବର, ମର୍ମାହତ କରିଛି। କିନ୍ତୁ କୋଉଠି ନା କୋଉଠି ଶିକାରୀମାନଙ୍କୁ ନିହାତି ଭାବରେ ଉଚିତ ଦେବାର ସମୟ ଆସିଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ବିକ୍ରମ। ହିନ୍ଦୋଳ ରିପୋର୍ଟର ବିକ୍ରମ ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ।